ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଅନିରୁଦ୍ଧ। ପୁରୁଷ ପ୍ରଧାନ ସମାଜରେ ନାରୀ ଶୋଷିତ ହେବା କିଛି ନୂଆ କଥା ନୁହେଁ। କେତେବେଳେ ଘରର ଚାରିକାନ୍ଥ ଭିତରେ ତ କେତେବେଳେ ରୂପଲି ପରଦାରେ, ପୁଣି କେତେବେଳେ କାର୍ଯ୍ୟକ୍ଷେତ୍ରରେ ତ କେତେବେଳେ ସୁନେଲି ଭବିଷ୍ୟତର ସ୍ୱପ୍ନର ପ୍ରତିଶ୍ରୁତି ନେଇ ପ୍ରତ୍ୟେକ କ୍ଷେତ୍ରରେ। କିଛି ଦିନ ତଳେ ଆମ ରାଜ୍ୟର ନିଶ୍ଚିନ୍ତକୋଇଲି ଅଞ୍ଚଳର ବ୍ଲୁ ସିଡ଼ି ଓ ଏମ୍ଏମ୍ଏସ୍ କାଣ୍ଡ ଆସିଥିଲା ସାମ୍ନାକୁ। ନାରୀ ଶୋଷଣ ଅଭିଯୋଗର ଏହି ଲମ୍ବା ତାଲିକାରେ ଏବେ ଯୋଡ଼ି ହୋଇଯାଇଛି ଜଣେ ନବାଗତା ଆଲବମ୍ ଅଭିନେତ୍ରୀଙ୍କ କାହାଣୀ। ହିରୋଇନ୍ ହେବାର ରଙ୍ଗୀନ ସ୍ୱପ୍ନ ଦେଖାଇ ତାଙ୍କୁ କୁଆଡ଼େ ବ୍ଲାକମେଲ୍ କରୁଥିଲେ ନିର୍ଦ୍ଦେଶକ। କାହିଁକି ଘଟୁଛି ଏଭଳି ଘଟଣା? କିପରି ନାରୀ କରିବ ଏହାର ସାମ୍ନା ଓ ଏଥିରେ ସମାଜର ରହିବ କ'ଣ ଭୂମିକା? ଏହାକୁ ନେଇ ଆଜିର ମୁଦ୍ଦା କାଷ୍ଟିଂ କାଉଚ୍। 1911 ମସିହାରେ ଓସ୍କାର ବିଜୟିନୀ ଅଭିନେତ୍ରୀ ଜୁଲିଆ ଫିଲିପ୍ସ ଯେତେବେଳେ ହଲିଉଡରେ କାଷ୍ଟିଂ କାଉଚ୍ କଥା ତାଙ୍କ ବହିରେ ଉଲ୍ଲେଖ କରିଥିଲେ, ସେତେବେଳେ ସାରା ବିଶ୍ୱରେ ସତେ ଯେମିତି ଚହଳ ପଡ଼ିଯାଇଥିଲା। ପରେ ପରେ ଏହିଭଳି ସାମ୍ନାକୁ ଆସିଥିଲା ଏକାଧିକ ଘଟଣା। ଭାରତରେ ମଧ୍ୟ ପ୍ରୀତି ଜୈନ, ମଧୁର ଭଣ୍ଡାରକର, ଅମନ ବର୍ମା, ଶକ୍ତି କପୁର ଓ ସୁଚିତ୍ରା କୃଷ୍ଣମୂର୍ତ୍ତି ଏହି ବିଷୟ ନେଇ ରହିଥିଲେ ଚର୍ଚ୍ଚାରେ। କିଛି ବର୍ଷ ତଳେ ଆମ ରାଜ୍ୟରେ ବିଦୁସ୍ମିତା ମନ୍ତ୍ରୀ ଓ ଲେସ୍ଲି ତ୍ରିପାଠୀ ମଧ୍ୟ କାଷ୍ଟିଂ କାଉଚ୍ ପ୍ରସଙ୍ଗ ଉଠାଇଥିଲେ ଗଣମାଧ୍ୟମ ଅଦାଲତରେ। ବର୍ତ୍ତମାନର ଘଟଣାରେ ଜଣେ ନବାଗତା ଆଲବମ୍ ଅଭିନେତ୍ରୀଙ୍କୁ ଚଳଚ୍ଚିତ୍ରରେ ହିରୋଇନ୍ ହେବାର ପ୍ରତିଶ୍ରୁତି ଦେଇ ଜଣେ ଆଗଧାଡ଼ିର କୋରିଓଗ୍ରାଫର ଓ ନିର୍ଦ୍ଦେଶକ ତାଙ୍କ ଶାରୀରିକ ସମ୍ପର୍କ ରଖିବା ସହ ବ୍ଲାକମେଲ୍ କରୁଥିବାର ଅଭିଯୋଗ ହୋଇଛି ସିଡିଏ ଫେଜ୍ 2 ଥାନାରେ। ପୋଲିସ ସମ୍ପୃକ୍ତ ନିର୍ଦ୍ଦେଶକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ଘଟଣାର ଅନୁଧ୍ୟାନ ମଧ୍ୟ କରୁଛି। ଏହି ଘଟଣାର ସତ୍ୟାସତ୍ୟ ହୁଏତ ଆଗାମୀ ଦିନରେ ସାମ୍ନାକୁ ଆସିବ, କିନ୍ତୁ ପ୍ରଶ୍ନ ଉଠୁଛି କାହିଁକି ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି? ଗ୍ଲାମର ଦୁନିଆରେ ଶୀଘ୍ର ସଫଳତାର ସ୍ୱପ୍ନ ଦେଖି କିଛି ନବାଗତା ଅଭିନେତା ଓ ଅଭିନେତ୍ରୀଙ୍କୁ ଶୋଷଣର ମୁହଁକୁ ଟାଣି ଆଣୁଛନ୍ତି ଏବଂ ଏଭଳି ସୁଯୋଗରୁ ଫାଇଦା ନେଉଛନ୍ତି କିଛି ନ୍ୟସ୍ତସ୍ୱାର୍ଥ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ। ତେବେ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗର କ'ଣ ରହିଛି ସମାଧାନର ରାସ୍ତା, ନା ଏହା ସମ୍ପୂର୍ଣ୍ଣ ବନ୍ଦ କରିବା ଅସମ୍ଭବ? ଆଜିର ମୁଦ୍ଦାରେ ତାହା ଉପରେ ରହିବ ନଜର। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସମାଜସେବୀ ସୁଲତା ଦେଓ ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ସେ ଅନେକ ଦିନ ଧରି ଜଡ଼ିତ, ଏବଂ ଆମ ସହିତ ଅଛନ୍ତି ସୁନିତା ଗରାବଡ଼ୁ, ଆଙ୍କରରୁ କ୍ୟାରିୟର ଆରମ୍ଭ, ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତିଷ୍ଠିତ ଅଭିନେତ୍ରୀ। ମୁଁ ପ୍ରଥମେ ସୁନିତା ଗରାବଡ଼ୁ ଆପଣଙ୍କଠୁ ଆରମ୍ଭ କରିବି। ଯେହେତୁ ଗ୍ଲାମର ଦୁନିଆ କଥା ଆସୁଛି, ଗ୍ଲାମର ଦୁନିଆରେ ଯେତେବେଳେ ମାନେ ବର୍ତ୍ତମାନ ନୁହେଁ, ଏଇ 1911 ମସିହାରେ ଯେତେବେଳେ ଜୁଲିଆ ଫିଲିପ୍ସ ଆରମ୍ଭ କହିଥିଲେ ଯେ ତାଙ୍କୁ ମାନେ ଏମିତି ଘଟଣା ଘଟୁଛି, ସେତେବେଳେ ତାକୁ ନେଇ ମାନେ ବହୁତ ଲୋକ ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ। କାରଣ ପ୍ରକୃତରେ ଦେଖିବାକୁ ଗଲେ ଆଜି ଯଦି ଆମେ ଘଟଣାକୁ ଯୋଡ଼ିବା, ଆଜି ପ୍ରଥମ ଓଡ଼ିଆ ଫିଲ୍ମ ସୀତା ବିବାହ ରିଲିଜ୍ ହେଇଥିଲା। ଆଜି ଭଳି ଦିନରେ ଏମିତି ଗୋଟେ ପ୍ରସଙ୍ଗ ଆମେ ଏଠି ଆଲୋଚନା କରୁଛେ, ତା ନିଶ୍ଚୟ ଦୁର୍ଭାଗ୍ୟଜନକ କହିଲେ ମାନେ କିଛି ମାତ୍ରା ଅତ୍ୟୁକ୍ତି ହେବନି। କିନ୍ତୁ ଏହା ଗୋଟେ ଆପଣଙ୍କର ବର୍ଣ୍ଣିଂ ଟ୍ରୁଥ୍ ବା ଆପଣଙ୍କର ବର୍ଣ୍ଣିଂ ଇସ୍ୟୁ ମଧ୍ୟ, କାରଣ ୟାକୁ ଏଡ଼େଇ ଦେଇ ହେବ ନାହିଁ। କ'ଣ କରାଯାଇପାରିବ? ଗୋଟେ ଅଭିନେତ୍ରୀ ପ୍ରକୃତରେ ୟାକୁ କେମିତି ସଠିକ୍ ଭାବରେ ସାମ୍ନା କରିପାରିବ ଆଉ ୟାକୁ କେମିତି ଏଡ଼େଇ ଯାଇପାରିବ, ଏସ୍ପେଶାଲି ନବାଗତାମାନଙ୍କ କ୍ଷେତ୍ରରେ?
ଆଜ୍ଞା, ପ୍ରଥମେ ତ ଜାଣିବା ଦରକାର ସେ ଅଭିନେତ୍ରୀ ଜଣଙ୍କୁ ଯିଏ ବି ଅଭିଯୋଗ କରୁଛନ୍ତି କି କରିଛନ୍ତି ଯେ ସକ୍ସେସଫୁଲ ହେବା ପାଇଁ କିଛି ସର୍ଟକଟ୍ ନଥାଏ। ଯଦି ଆପଣଙ୍କୁ ସର୍ଟକଟ୍ ନେଇକି ସକ୍ସେସଫୁଲ ହେବା ପାଇଁ ଚାହୁଁଛନ୍ତି ରାତାରାତି, ତାହେଲେ ସେଇଟା ଇମ୍ପସିବଲ୍। ହଁ, ମେ ବି ଆପଣ ଗୋଟେ ପଶି ଯାଇପାରନ୍ତି, ଏଣ୍ଟର କରିଯାଇପାରନ୍ତି ଇଣ୍ଡଷ୍ଟ୍ରିକୁ, କିନ୍ତୁ ଲାଷ୍ଟିଂ କରିବା ପାଇଁ ଆପଣଙ୍କୁ କେବଳ ଓ କେବଳ ଟ୍ୟାଲେଣ୍ଟ ହିଁ ଦରକାର। ତ ପ୍ରଥମେ ତ ଯିଏ ବି କାଷ୍ଟିଂ କାଉଚ୍, ଆଣ୍ଡ ଏଇଟା ମୁଁ କହିବି ଯେ ପ୍ରତି କ୍ଷେତ୍ରରେ ବୋଧେ କାଷ୍ଟିଂ କାଉଚ୍ ଟାଇପ୍ର କିଛି ଜିନିଷ ହୁଏ। ଯେହେତୁ ଗ୍ଲାମର ଇଣ୍ଡଷ୍ଟ୍ରି, କିଛି ଗୋଟେ ଛୋଟ କଥା ହେଲେ ବହୁତ ବଡ଼ ଇସ୍ୟୁ ହେଇଯାଏ ଆଉ ଲୋକଙ୍କର ନଜର ତା ଉପରେ ଆସେ। କିନ୍ତୁ କାଷ୍ଟିଂ କାଉଚ୍ ଭଳି ଜିନିଷ ପ୍ରତିଟି ଡିପାର୍ଟମେଣ୍ଟରେ, ପ୍ରତିଟି କ୍ଷେତ୍ରରେ ଆଜିକାଲି ହେଉଛି। ତ କିନ୍ତୁ ଏତିକି ଜାଣିବା ଦରକାର, ଯେମିତି ମୁଁ କହିଲି, ସର୍ଟକଟ୍ ନାହିଁ। ତ ରାତାରାତି ଆପଣ ଯଦି ଫେମସ୍ ହେବା ପାଇଁ ଚେଷ୍ଟା କରିବେ, ତାହେଲେ ଭୁଲ ବାଟରେ ଯଦି ଯିବା ପାଇଁ ଚେଷ୍ଟା କରିବେ, ତାହେଲେ ଏସବୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼େ।
ନିଶ୍ଚୟ। ସୁଲତା ମ୍ୟାଡ଼ାମ, ଯଦି ଆମେ ଦେଖିବା, କିଛି ଦିନ ତଳେ ବିଦ୍ୟା ବାଲାନ ଅଭିନୀତ ଗୋଟେ ଡାର୍ଟି ପିକ୍ଚର, ଗୋଟେ ହିନ୍ଦୀ ଚଳଚ୍ଚିତ୍ର ଆସିଥିଲା, କାଫି ଚର୍ଚ୍ଚା ରହିଥିଲା, ଆୱାର୍ଡ଼ ମଧ୍ୟ ପାଇଥିଲେ ବିଦ୍ୟା ବାଲାନ। ସେଠି ସ୍ପଷ୍ଟ ଭାବେ ଦେଖାଯାଇଥିଲା ଯେ ମାନେ କିପରି ଶୋଷିତ ହେଉଛନ୍ତି ଗ୍ଲାମର ଦୁନିଆରେ ଯେଉଁମାନେ ଅଭିନେତ୍ରୀ ଆସୁଛନ୍ତି ଆଉ ଯେଉଁମାନେ ନବାଗତ ଆସୁଛନ୍ତି, ତାଙ୍କୁ କେମିତି ସଂଘର୍ଷ କରାଯାଉଛି, କେମିତି ସେଥିରେ ମିଡ଼ିଆର ମଧ୍ୟ ରୋଲ୍ ରହିଛି। ମିଡ଼ିଆ ଏବଂ ପ୍ରାକୃତିକ ପୁରା ମାନେ ଗ୍ଲାମର ଇଣ୍ଡଷ୍ଟ୍ରି ତାଙ୍କୁ କେମିତି ରାତାରାତି ମାନେ କେଉଁଠୁ ନେଇ କେଉଁଠି ଥୋଇ ଦେଉଛି, ପୁଣି ତାଙ୍କୁ ତାଙ୍କ ପାଦ ଟାଣି ପୁଣି କେଉଁଠି ତାଙ୍କୁ ଆଣି ଭୂପତ୍ୟ କରିଦେଉଛି। ଯେଉଁ କଥା କହିଲେ, ପ୍ରତିଭା ନିଶ୍ଚୟ ଦରକାର, କିନ୍ତୁ ତା ସହିତ ମ୍ୟାନିପୁଲେସନ୍ କୁହନ୍ତୁ ବା ଆପଣଙ୍କର ଠିକ୍ ଟାଇମ୍ରେ ତାଙ୍କୁ ମାନେ ଗୋଟେ ବିଭିନ୍ନ ବ୍ରେକ୍ ମିଳିବା ଏବଂ ସଠିକ୍ ବ୍ରେକ୍ ମିଳିବା, ତାକୁ ବଡ଼ ଚର୍ଚ୍ଚା ରଖିବା, ତାକୁ ତାର କ୍ୟାମ୍ପେନ୍ ରହିବା ଗୋଟେ ସିନେମାର ବା ଗୋଟେ ଆପଣଙ୍କର ଇଭେନ୍ ଗୋଟେ ଆଲବମ୍ କ୍ଷେତ୍ରରେ ମଧ୍ୟ ସେଇ କଥା ମଧ୍ୟ ଦେଖିଛୁ ଆମେ। ଯେଉଁଠି ଆପଣଙ୍କର ଯେଉଁଠି ତୁଣ୍ଡ ବାଇଦ ଭଳି ଯେଉଁଟାର ଅଧିକ ଚର୍ଚ୍ଚା ହୁଏ, ତାହା ନିଶ୍ଚୟ ଅନେକ କ୍ଷେତ୍ରରେ ସଫଳତା ମଧ୍ୟ ପାଇଥାଏ। ଯେଉଁ କଥା କହିଲେ ପ୍ରତିଭା କଥା ନିଶ୍ଚୟ ସତ୍ୟ, କିନ୍ତୁ ଆମର ଯଦି ଓଡ଼ିଶାରେ ଦେଖିବେ ଆପଣ, ଗୋଟେ ଯେତେବେଳେ ଅର୍ଚ୍ଚନା ଯୋଗଲକର ଆସିଥିଲେ, ସେତେବେଳେ ମଧ୍ୟ ସେ କହିଥିଲେ ଯେ ତାଙ୍କ ପ୍ରତି କିଏ ମାନେ ଅଶାଳୀନ ବ୍ୟବହାର କରିଥିଲେ। ଏବଂ ରଚନା ବାନାର୍ଜୀ ମଧ୍ୟ ବହୁତ ବର୍ଷ ରହିଲେ ଇଣ୍ଡଷ୍ଟ୍ରିରେ, ବର୍ତ୍ତମାନ ମଧ୍ୟ ସେ କିଛି ଦିନ ତଳେ ଅଭିନୟ କରିଥିଲେ। ସେ ମଧ୍ୟ ସେ ସନ୍ତୁଷ୍ଟ ନଥିଲେ ଲାଷ୍ଟ ଫେଜ୍ରେ ତାଙ୍କ କ୍ୟାରିୟରର। ଏବଂ ଯଦି ଦେଖିବେ, ଜୟ ସ୍ୱାମୀ ମଧ୍ୟ ଇଭେନ୍ ଛାଡ଼ିକି ପଳେଇଥିଲେ, ତାଙ୍କୁ ମଧ୍ୟ ଶୋଷଣର ଶିକାର ହେଇଥିବାର କହିଲେ। ପ୍ରକୃତରେ କ'ଣ କରାଯାଇପାରିବ? ଆପଣ ସମାଜସେବା କ୍ଷେତ୍ରରେ ଅନେକ ଦିନ ଧରି ଜଡ଼ିତ ଅଛନ୍ତି, ପ୍ରକୃତରେ କ'ଣ କରିପାରିବେ ସେଠି? କାରଣ ସେଠି ଭଲନେରେବଲ୍ ଡିଗ୍ରୀ ନିଶ୍ଚୟ ଅଧିକା।
ଦେଖନ୍ତୁ ଅନିରୁଦ୍ଧ ବାବୁ, ଏଇଟା ଗୋଟେ ଏମିତି ଜିନିଷ ଯେ ଆପଣ କହିଲେ ଯେ ମିଡ଼ିଆ, ମାନେ ଆପଣ ବିଦ୍ୟା ବାଲାନଙ୍କ ପିକ୍ଚର ସାଙ୍ଗରେ କହିଲେ ଯେ ମିଡ଼ିଆର ବହୁତ ରୋଲ। ଆକ୍ଚୁଆଲି ମାନେ ମିଡ଼ିଆର ତ ସବୁ କ୍ଷେତ୍ରରେ ମାନେ ରୋଲ ଅଛି। କାହିଁକି ନା ଆଜିକାଲି ସମାଜର ନିଛକ ପ୍ରତିଛବି ଯଦି କିଏ ଦେଖାଉଛି, ତାହେଲେ ସେ ମିଡ଼ିଆ, ସେ ଇଲେକ୍ଟ୍ରୋନିକ ମିଡ଼ିଆ ହଉ କିମ୍ବା ପ୍ରିଣ୍ଟ ମିଡ଼ିଆ ହଉ। ଆଉ ଆଗରୁ ହୁଏତ ଏତେ ମିଡ଼ିଆ ହାଉସ୍ ନଥିଲା, ଏତେ ଟିଭି ଚ୍ୟାନେଲ୍ସ ନଥିଲା। ଏବେ ବହୁତ ମିଡ଼ିଆ ହାଉସ୍ ଆସିଲେଣି, ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ବହୁତ କିଛି, ଯେ ଆମେ ସେ ଜିନିଷଟା ବହୁତ ଶୀଘ୍ର ସେଟା ଲୋକଙ୍କ ପାଖକୁ ପହଞ୍ଚି ଯାଉଛି। ଆଉ ଗୋଟେ ଜିନିଷ ହଉଛି, ଆମେ ଯୋଉ କ୍ଷେତ୍ରରେ ବି ରହୁନା କାହିଁକି, କିନ୍ତୁ ସବୁଠୁ ଅଧିକା ମାନେ ଗ୍ଲାମର ଦୁନିଆ ସାଙ୍ଗରେ ମିଡ଼ିଆର ସମ୍ପର୍କ ଓତପ୍ରୋତ ଭାବେ ଜଡ଼ିତ। ଯେମିତି ଯେ ଆମେ ଆଗେ କୋଉ ଜିନିଷଟା ମାନେ କହନ୍ତି ପେଜ୍ 3ଟା, ଆଗେ ପେପରଟା ପାଇଲେ ଲୋକ ପେଜ୍ 3ଟା ଦେଖେ। ତ ସେଇ ଏତେ ମାନେ ଲୋକଙ୍କର ସେଇ ପେଜ୍ 3 ପେପର ମାନେ ପେଜ୍ ଉପରେ ନଜର। ତ ସେଇଠୁ ଆମେ ଜାଣିବା ଯେ ଗ୍ଲାମରଟା ୱିଦାଉଟ୍ ମିଡ଼ିଆ ହାଉସ୍ ଗ୍ଲାମରର କିଛି ଏକ୍ଜିଷ୍ଟେନ୍ସ ବି ନାହିଁ। ତ ଆମେ ଗୋଟେ ଜିନିଷ ମାନେ ସବୁଠୁ ବଡ଼ ଜିନିଷ ହଉଛି ଯେ ଏକ୍ସପ୍ଲୋଇଟେସନଟା ଯେ କେବଳ ଗ୍ଲାମର ଦୁନିଆରେ ଅଛି, ସେଇଟା କହିବା ପୁରା ଭୁଲ। ଆପଣଙ୍କର ସବୁ ସେକ୍ଟରରେ, ସବୁ ଏମିତି କୌଣସି ସେକ୍ଟର ନାହିଁ ଯେ ଆମର ତା ଦେହରେ ଏକ୍ସପ୍ଲୋଇଟେସନ ନାହିଁ। ଆଉ ବିଶେଷ କରି ମହିଳାମାନଙ୍କୁ ଏକ୍ସପ୍ଲୋଇଟେସନଟା ବହୁତ ଅଧିକା ହୁଏ। ଏଇଟା ମାନେ ଯେହେତୁ ମାନେ ଆମେ ଗୋଟେ ଏମିତି ଷ୍ଟେଟରେ ରହୁଛେ ଯେ ଏଠି ମେଲ୍ ଡୋମିନେଟେଡ ସୋସାଇଟି, ମୁଁ ସବୁବେଳେ କହେ, ତ ସେଇ ମେଲ୍ ଡୋମିନେଟେଡ ସୋସାଇଟିରେ ଆମେ ଯଦି କହିବା ଯେ କେବଳ ଗ୍ଲାମର ଦୁନିଆରେ ରହୁଛି ଆଉ ଗ୍ଲାମର ପାଇଁ ଏମିତି ପ୍ରୋବ୍ଲେମ ହଉଛି, ସେଇଟା ନୁହଁ। ତ ଗୋଟେ ଜିନିଷ ହଉଛି, ଏଠି ଯୋଉ ପୁରୁଷ କେନ୍ଦ୍ରିକ ଆମେ କହୁଛେ ଯେ ତା ମାନେ ନୁହେଁ ଯେ ସବୁ ପୁରୁଷ ସମସ୍ତଙ୍କୁ ମିସବିହେଭ କରୁଛନ୍ତି କିମ୍ବା ସବୁ ଆମେ ଯେତେବେଳେ କହୁଛେ ଯେ ସବୁ ନାରୀ ମାନେ ବି ଠିକ ବି, ସେ କଥା ନୁହେଁ। କିନ୍ତୁ ମେଜରିଟି ଦେଖାଯାଉଛି ଯେ ଯେତେବେଳେ ଗୋଟେ ଭଲନେରେବଲ ଗ୍ରୁପ ହଉଛନ୍ତି ଓମେନ୍ କିମ୍ବା ଲେଡିଜ, ଯେ ତାଙ୍କ ଉପରେ ଯେତେବେଳେ ଯୋଉ ପ୍ରକାରର ଯୋଉ ମାନସିକ ନିର୍ଯାତନା ହଉ, ଶାରୀରିକ ନିର୍ଯାତନା ହଉ, କୌଣସି ପ୍ରକାର ଏକ୍ସପ୍ଲୋଇଟେସନ, ଇଭିନ୍ if ଆପଣ ଦେଖିବେ ଗୋଟେ ଛୋଟ, ଆପଣ ଗ୍ଲାମର ଦୁନିଆ କଥା କହୁଛନ୍ତି, ଗ୍ଲାମର ଦୁନିଆରେ ଆପଣ ନିଜେ କୁହନ୍ତୁ ଯେ ସେଇଠି ମହିଳାଟେ ତାର ପାରିଶ୍ରମିକ ପାଇବା ପାଇଁ ମଧ୍ୟ ଏକ୍ସପ୍ଲୋଇଟେସନ ହୁଏ। ଗୋଟେ ମେଲ୍ ଆର୍ଟିଷ୍ଟ ଯେତେ ଯାହା ହଉ, ସେ ସବୁବେଳେ ଡୋମିନେଟିଂ କରିକି ରଖିଥିବ ତାର ଫିମେଲ ଆର୍ଟିଷ୍ଟକୁ। ତ ଆମେ ଏକ୍ସପ୍ଲୋଇଟେସନଟା କୋଉଠୁ ନାହିଁ। ଆଉ ଗୋଟେ ଜିନିଷ ହଉଛି, ଏଇ ଯୋଉ ଜିନିଷ ଆଜି କଥା ଆପଣ କହିଲେ, ଯେତେବେଳେ ଯୋଉ ଜିନିଷର ତଦନ୍ତ ହେଇନି, ତଦନ୍ତ ସାପେକ୍ଷ କଣ ଆକ୍ଚୁଆଲି ଜିନିଷଟା ଆସିବ, ଘଟଣାଟା ତ ସତ୍ୟାସତ୍ୟ କଣ ଆମେ ଜାଣିନେ, ତେଣୁ ଅଭିଯୋଗ ହେଇଛି, ଏଇଟା ଅଭିଯୋଗ ହେଇଛି, ଅଭିଯୋଗର ସତ୍ୟାସତ୍ୟଟା ଜାଣିବା ନିହାତି ଦରକାର।
ଆମେ ସେଥିପାଇଁ କହିଲେ, ମାନେ ଘଟଣାକ୍ରମ ଅଭିଯୋଗ ହେଇଛି। ଠିକ ଅଛି। ସୁନିତା ଗରାବଡୁ ମ୍ୟାଡାମ, ଆପଣଙ୍କୁ ମୁଁ ଗୋଟେ ଦୁଇଟା ଘଟଣାର ଦୃଷ୍ଟାନ୍ତ ଦେବି। ଗୋଟେ ହେଉଛି ଯେତେବେଳେ ଦସ୍ୟୁ ରତ୍ନାକର 1962ରେ ଯେତେବେଳେ ମାନେ ଇଏ ହେଲା, ଶରତ ପୂଜାରୀ ସେଠି ଯୋଉ ହିରୋଇନ ତାଙ୍କର ଥିଲେ, ତାଙ୍କୁ କହିଲେ ଆପଣ ସବୁବେଳେ, ମୁଁ ସେଇଥିରେ ମାନେ ସେତେବେଳେ ବହୁତ କମ୍ ମାନେ ଆପଣଙ୍କର ଝିଅ ଆସୁଥିଲେ ଫିଲ୍ମ କରିବା ପାଇଁ ସେତେବେଳେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କଥା ତ ନ କହିବା ଭଲ। ତାଙ୍କର ଯିଏ ହିରୋଇନ ଥିଲେ ସେ କହିଲେ, ସେ ବିବାହିତ ଥିଲେ, ସେ କହିଲେ ଆପଣ ମୋଠୁ 3 ଫୁଟ କମ୍ ସେ କମ୍ ଦୂର ରହିବେ ପୁରା ଇଏରେ, ମାନେ ଡାଇରେକ୍ଟରଙ୍କୁ କହିଲେ ହିରୋ ମୋଠୁ ରହିବେ, ଯଦି ସେ ମୋ ପାଖକୁ ଆସିବେ ତାହେଲେ ହୁଏତ ମୋ ସ୍ୱାମୀ ମୋତେ ଖରାପ ଭାବିବେ। ଏବଂ କିଛି ସିନ୍ରେ ଅବଶ୍ୟ ଆସିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେମିତି କିଛି ଆପଣଙ୍କର ମାନେ ସେମିତି ଘଟଣା ହେଇନଥିଲା। ଅର୍ଚିତା ଯିଏ ବର୍ତ୍ତମାନ ଯିଏ ହିରୋଇନ୍ ଅଛନ୍ତି, ମାନେ ତାଙ୍କ ପ୍ରାୟ ମାନେ ତାଙ୍କର କ୍ୟାରିୟରରେ ଅନେକ ସମୟରେ ତାଙ୍କ ମା ତାଙ୍କ ସାଙ୍ଗେ ରୁହନ୍ତି। ଅନେକ ଆପଣ ହିନ୍ଦୀ ଦେଖନ୍ତୁ, ଓଡ଼ିଆ ଦେଖନ୍ତୁ, ଅନେକ ଫିଲ୍ମ ଇଣ୍ଡଷ୍ଟ୍ରିରେ ହିରୋଇନ୍ ମାନଙ୍କର ବଡ଼ ଭଉଣୀ, ମା କି କୋଉଠି କୋଉଠି ମାନେ ବାହାଘର ପରେ ଇଭେନ୍ ତାଙ୍କର ମାନେ ଶାଶୁଘର ପରିବାରରୁ ବି କିଛି କିଛି ଯାଆନ୍ତି। ଇଏ ଗଲା ଗୋଟେ ଦିଗ। ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କର ମହମ୍ମଦ ସଇଦ ଆପଣଙ୍କର ସୈଫି ମାର୍ଚ୍ଚ 16, 2013ରେ ଗୋଟେ ଆପଣଙ୍କର ଗୋଟେ କମେଣ୍ଟ ଦେଇଥିଲେ, ପଲିଟିକାଲ ପର୍ସନାଲିଟି ଆଉ ସେମାନେ ଆପଣଙ୍କ ସୋସିଆଲାଇଟ୍ ମଧ୍ୟ, ଆପଣ ଯଦି ବଲିଉଡର ଗୋଟେ ମାନେ ନୋଟେଡ୍ ସୋସିଆଲାଇଟ୍, ସେ ସେଠି ଗୋଟେ କହିଲେ ଯେ ବଲିଉଡରେ ଯେଉଁ ପ୍ରଡ୍ୟୁସର ଆସୋସିଏସନ ରହୁଛନ୍ତି, ସେଇମାନେ ପ୍ରକୃତରେ ଏଇ କାଷ୍ଟିଂ କାଉଚ ବା ଆପଣଙ୍କର ଝିଅମାନେ ଯେଉଁ ଏକ୍ସପ୍ଲୋଇଟେସନ ହେଉଛି, ତାଙ୍କର ଭୂମିକା ଅଧିକା ରହୁଛି। ସିଧାସଳଖ କହିଲେ ଇଣ୍ଡିଆନ ମୋସନ ପିକ୍ଚର୍ସ ଆସୋସିଏସନ ବା ଇମ୍ପା ଏବଂ Association of Motion Pictures and TV Producers AMTA, ଏମାନଙ୍କର ଯଦି ୟାଙ୍କର ଯେଉଁ ପ୍ରଭାବ ରହୁଛି, ଏଥିରେ ହିଁ ପ୍ରକୃତରେ ଲୋକଙ୍କର ସାହସ ବଢୁଛି। ଏ ଦୁଇଟା ଘଟଣାରେ ଆପଣଙ୍କର ପ୍ରତିକ୍ରିୟା ଚାହିଁବି।
ଆଚ୍ଛା, ପ୍ରଥମେ ତ ଆପଣ ଯୋଉ କହିଲେ ଯେ ହିରୋଇନ ମାନେ ନିଜର ମା ମାନଙ୍କୁ, ପରିବାର ଲୋକଙ୍କୁ ନେଇକି ଯାଆନ୍ତି, ସେଇଟା ଆମେ କହିବା ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ଆମେ ବାକି ସବୁ ଇଣ୍ଡଷ୍ଟ୍ରି ସାଙ୍ଗରେ କମ୍ପେୟାର କରିବା, ତାହେଲେ ଗୋଟେ ବହୁତ ଛୋଟ ଫିଲ୍ମ ଇଣ୍ଡଷ୍ଟ୍ରି।
ନେଇକି ଯାଆନ୍ତି ବେଳେବେଳେ।
ଆଉ ସବୁ ଇଣ୍ଡଷ୍ଟ୍ରିରେ ଗୋଟେ ହିରୋଇନ ସାଙ୍ଗରେ ତାର ଗୋଟେ ବ୍ୟାକ୍ ସପୋର୍ଟ, ଗୋଟେ ଷ୍ଟାଫ, ଗୋଟେ ମ୍ୟାନେଜର ଥାଏ। ଆଉ ଯେହେତୁ ଆମେ ଓଡ଼ିଆ ଝିଅମାନେ ବହୁତ ଘରୋଇ ଥାଉ, ସେଥିପାଇଁ ସେମାନେ ପ୍ରିଫର କରନ୍ତି ମାକୁ କିମ୍ବା ଭଉଣୀକୁ ସାଙ୍ଗରେ ନେଇକି ଯିବା ପାଇଁ। ସେଇଟା କେବଳ ଯେ ସିକ୍ୟୁରିଟି ପାଇଁ ସେଇଟା ନୁହଁ, ସେଇଟା ଗୋଟେ ସେଟ୍ରେ ନିଜର କମ୍ଫର୍ଟେବିଲିଟି ପାଇଁ ଆଉ
କିଛି ଅସୁବିଧା ହବ, କାହାକୁ କହିବେ।
ସେଇ ସବୁ ଜିନିଷ ପାଇଁ ବି ନେଇକି ଯାଆନ୍ତି। ଆଉ ବାକି ଯୋଉ ଯଦି କୋଉ ହିରୋଇନ କହୁଛନ୍ତି ହିରୋକୁ ଯେ ଆପଣ ମୋଠୁ 3 ଫୁଟ ଦୂରରେ ଡିଷ୍ଟାନ୍ସ ରଖିକି ଆପଣ ସୁଟିଂ କରିବେ, ସେ କାଳରେ ତାହେଲେ ଆମେ ମୁଁ କହିବି ଯେ ସେ କାଳ ଏ କାଳ ଭିତରେ ବହୁତ ଅଧିକା ଫରକ ଅଛି।
ସେ କାଳରେ, 1962 ମସିହାରେ, ଯେତେବେଳେ ନା ଆପଣ ଜନ୍ମ ହେଇଥିଲେ। ବହୁତ ଫରକ ଅଛି।
ତ ସେଇଟା ଉପରେ ତ କମେଣ୍ଟ କରିହବନି। ଆଉ ସେଇଟା ଗୋଟେ ଇଣ୍ଡିଭିଜୁଆଲ ଉପରେ ଡିପେଣ୍ଡ କରେ। ଏବେ ମୁଁ ଯେବେ କୋଉ ସୁଟିଂ ସେଟ୍କୁ ଯାଏ, ମୁଁ କେବେ କାହାକୁ ନେଇକି ଯାଏନି। ମୁଁ ଆମ ଘର ଲୋକ କାହାକୁ ବି ନେଇକି ଯାଏନି। ଆଜି ପର୍ଯ୍ୟନ୍ତ ମୁଁ ମୋ ମାଙ୍କୁ କେବେ ସୁଟିଂ ସେଟ୍କୁ ନେଇକି ଯାଏନି, ନାହିଁ ସେ ମତେ ପସେଇ ଯିବା ପାଇଁ ପସନ୍ଦ କରନ୍ତି।
ପସନ୍ଦ କରନ୍ତି।
ମୁଁ କୋଉ ଇଭେଣ୍ଟକୁ ଯାଏ, କୋଉ ସୁଟିଂକୁ ଯାଏ, ମୁଁ ସବୁବେଳେ ଏକା ହିଁ ଥାଏ। ଆଉ ମୋ ପ୍ରତି ଆଜି ପର୍ଯ୍ୟନ୍ତ କେହି ଖରାପ ବ୍ୟବହାର କରିବା ପାଇଁ ଚେଷ୍ଟା କରିନାହାନ୍ତି।
ବି କରିନାହାନ୍ତି।
ଆଉ ଯଦି କେହି ଚେଷ୍ଟା କରନ୍ତି, ତାର ମୁଁ ଠିକ ଭାବରେ ଜବାବ ଦେଇଛି।
କଥା। ଆପଣ ଗୋଟେ ବହୁତ କୁହନ୍ତୁ,
ତ ମୁଁ ଏତିକି କହିବି ଯେ ସବୁ କିଛି ନିଜ ଉପରେ ଡିପେଣ୍ଡ କରେ। ଆପଣ ନିଜକୁ କେମିତି ଲୋକଙ୍କ ସାମ୍ନାରେ ଦେଖାଉଛନ୍ତି, ପ୍ରେଜେଣ୍ଟ କରୁଛନ୍ତି, ତା ଉପରେ ଡିପେଣ୍ଡ କରେ।
ସବୁ କିଛି। ଆଜ୍ଞା, ଠିକ କଥା। ଆପଣ ସେଇ କଥା ମାନେ ସ୍ପଷ୍ଟ ଭାବେ କହିଛନ୍ତି ଯେ ମାନେ ଆଉ ଆମେ ପ୍ରତିକ୍ରିୟା ମଧ୍ୟ ଦେଖିବା, ମାନେ ଆମେ କିଛି ଇଣ୍ଡଷ୍ଟ୍ରିର ପ୍ରତିକ୍ରିୟା ମଧ୍ୟ, ଓଲିଉଡର କିଛି ଯେଉଁମାନେ ଜଡ଼ିତ ବର୍ଷ ବର୍ଷ ଧରି ଏବଂ କିଛି ଭେଟରାନ ମଧ୍ୟ ଅଛନ୍ତି, କିଛି ନବାଗତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ଦେଖିବା କ'ଣ କହୁଛନ୍ତି।
ଆଜ୍ଞା, ଆଉ ଆପଣ
ଆପଣ ଯେଉଁ କଥା କହୁଛନ୍ତି, ପ୍ରାୟତଃ ମାନେ ଉଣା ଅଧିକ ସମସ୍ତେ ସେଇ କଥା କହୁଛନ୍ତି ଯେ ମାନେ ଏଠି ଜଣକୁ ୱାନ୍ ସାଇଡେଡ୍ ବ୍ଲେମ୍ କରିବା ଉଚିତ ନୁହେଁ। ଦେଖିବା ସେ ପ୍ରତିକ୍ରିୟା କ'ଣ ରହିଛି। ଆମ ସାଙ୍ଗେ ପ୍ରଦ୍ୟୁମ୍ନ ଲେଙ୍କାଙ୍କର, ବିଜୟ ମଲ୍ଲଙ୍କର, ପ୍ରତିଭା ପଣ୍ଡା, ସ୍ୱପ୍ନାପତି, ଉପାସନା।
ସେମାନଙ୍କର ଚଳଚ୍ଚିତ୍ର ଶିଳ୍ପ ବିଷୟରେ କିଛି ଜ୍ଞାନ ନାହିଁ। କିଛି ଟଙ୍କା ଧରି ଆସୁଛନ୍ତି, କିଛି ଲୋକମାନେ ତାଙ୍କୁ ଭଡ଼କଉଛନ୍ତି, କିଛି ଲୋକମାନେ ତାଙ୍କୁ ପ୍ରଭାବିତ କରୁଛନ୍ତି, ତାଙ୍କୁ ଭୁଲ ରାସ୍ତାରେ ନେଉଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ବିଜନେସ୍ କେତେ ହେବ ସେ ଜାଣିନାହାନ୍ତି। ତେଣୁ ଯେଉଁମାନେ ରେଗୁଲାରଲି ପ୍ରଯୋଜନା କରୁଥିଲେ, ଯେଉଁମାନେ ଚଳଚ୍ଚିତ୍ର ନିର୍ମାଣ କରୁଥିଲେ, ସେମାନେ ସମସ୍ତେ ଦୂରେଇ ଗଲେ। ଅନପ୍ରଫେସନାଲ ପ୍ରଡ୍ୟୁସର ମାନେ ଯାହା କହିଲେ ବର୍ତ୍ତମାନ ଅଛନ୍ତି ଇଣ୍ଡଷ୍ଟ୍ରିରେ, ଯେଉଁଥିପାଇଁ ଚଳଚ୍ଚିତ୍ର ଶିଳ୍ପ ଆଜି ଭୁଷୁଡ଼ି ପଡ଼ିଲା।
ଏଭଳି ଘଟଣା ମୋତେ କାହିଁକି ଯେଉଁମାନେ ସାମାନ୍ୟ ଭାବେ ସଚେତନ ସାଧାରଣ ଲୋକ, ତାଙ୍କୁ ମଧ୍ୟ ଦୁଃଖ ଦେବ, ଆଘାତ ଦେବ, ଗଭୀର ଭାବେ ମର୍ମାହତ କରିବ। କାରଣ ମନୋରଞ୍ଜନ ଦୁନିଆରେ ଆମେ ଯେଉଁମାନେ କାମ କରୁଛୁ, ଆମର ଲକ୍ଷ୍ୟ ହେଉଛି, ଉଦ୍ଦେଶ୍ୟ ହେଉଛି, ପ୍ରଧାନ ଲକ୍ଷ୍ୟ ହେଉଛି ଲୋକଙ୍କୁ ମନୋରଞ୍ଜନ ଦେବା, ଆନନ୍ଦ ଦେବା, ଖୁସି ଦେବା। ତା ବଦଳରେ ଯଦି ଦୁଃଖର କାରଣ ଆମେ ହେଲୁ, ତାଠୁ ବଡ଼ ପରିତାପର ବିଷୟ କ'ଣ ଥାଇପାରେ?
କହିଛି ନା, ଭଗବାନ କହିଛନ୍ତି ଦୁଇଟା ହାତରେ ତାଳି ବାଜେ। ଗୋଟେ ମଣିଷର କେବେ ବି ଭୁଲ ହୁଏନି। ଆଉ ଗୋଟେ ମଣିଷ ଯୋଉ ଭୁଲ ବି କରିଥିବ, ସେ ପରିସ୍ଥିତିରେ ପଡ଼ିକି ଭୁଲ କରିଥିବ, ଆର ପରିସ୍ଥିତିରେ ଆଟାଚ୍ ହେଇଛୁ, ଏଇ ଜିନିଷଟା ହେଇଥିବ। ଏଇ ଜିନିଷ ଚାଲି ଆସିଛି ଆଣ୍ଡ ସେଇଟା ଆସ୍ତେ ଆସ୍ତେ ଯୋଉ ଜେନେରେସନ ଅନୁସାରେ ବାଲାନ୍ସ ହେଇ ଚାଲିଛି।
ଅଡ଼ିସନ୍ ବାହାନାରେ ଆଜିକାଲି ବହୁତ କିଛି କରୁଛନ୍ତି ଲୋକମାନେ, ମିସୟୁଜ୍ କରୁଛନ୍ତି। ଆଜିକାଲି ହିଡେନ୍ କ୍ୟାମେରା ଲଗାଉଛନ୍ତି, ସବୁ ପ୍ରକାର କରୁଛନ୍ତି। କିନ୍ତୁ ଯଦି ସମସ୍ତେ ଗୋଟେ ପ୍ରପର୍ ଏଜେନ୍ସି ସହିତ ଚ୍ୟାନେଲାଇଜ୍ ହେଇକି ଯିବେ ଆଉ ମାନେ ପ୍ରପର୍ ପ୍ରଡକ୍ସନ୍ ହାଉସ୍ କ'ଣ କାମ କରୁଛି ତାର ବ୍ୟାକଗ୍ରାଉଣ୍ଡ ଚେକ୍ କରିବେ, ଭାବୁଛି କୌଣସି ଯୁବତୀ କିମ୍ବା ଯୁବକ ଏଭଳି ମାନେ ସମସ୍ୟାର ସମାଧାନ ମାନେ ସମ୍ମୁଖୀନ କେବେ ବି ହେବନି।
କିଛି ଲୋକ ଅଛନ୍ତି ଯେଉଁ କହୁଛନ୍ତି ଡିରେକ୍ଟର, ପ୍ରଡ୍ୟୁସର, କିଛି ଲୋକ ସେମିତି ଅଛନ୍ତି, ସେଇ ନାଁରେ ଆମ ଇଣ୍ଡଷ୍ଟ୍ରିକୁ ବଦନାମ କରି ଚାଲିଛନ୍ତି। ଯେଉଁ ଯଦି ଆପଣଙ୍କ ଭିତରେ ସେ କଳା ନାହିଁ, ଅଭିନୟ କରିବାର କଳା ନାହିଁ, ମୁଁ କହୁନି ଯେ ଆପଣ କରିପାରିବେନି, ପରିଶ୍ରମ କରିବେ, ପେସେନ୍ସ ରଖିବେ, ହଡ଼ବଡ଼ି ହେବେନି। ଆଜି ଆପଣ ଗୋଟେ କମ୍ପିଟିସନରେ ଆସିଛନ୍ତି, ଆପଣ ଆଉଟ୍ ହେଇଯାଉଛନ୍ତି, ପୁଣି ସେକେଣ୍ଡ ଟାଇମ୍ କମ୍ପିଟିସନରେ ପାର୍ଟିସିପେଟ୍ କରିବେ। ସେକେଣ୍ଡ ଟାଇମ୍ ପାର୍ଟିସିପେଟ୍ କରୁଛନ୍ତି, ଆଉଟ୍ ହେଇଯାଉଛନ୍ତି, ଥାର୍ଡ଼ ଟାଇମ୍ କରିବେ, ବଟ୍ ପେସେନ୍ସ ରଖିବେ ଆଉ କୌଣସି ଭୁଲ ଷ୍ଟେପ୍ ନେବେନି। ଯଦି ଏଇଭଳିଆ ଆପଣଙ୍କୁ କିଏ କହୁଛି ମୁଁ ଏଇଆ ଦେଇଦେବି, ସେୟା କରିଦେବି, ପ୍ଲିଜ୍ ସତର୍କ ରହିବେ, ପ୍ଲିଜ୍ ଏଭଳିଆ ମିଷ୍ଟେକ୍ କେବେ ବି କରିବେନି।
ଯାହା ପ୍ରତିକ୍ରିୟା ଦେଖୁଥିଲେ ପ୍ରଦ୍ୟୁମ୍ନ ଲେଙ୍କା ଯେଉଁ କଥା କହୁଥିଲେ ଯେ କିଛି ମାନେ ଯେଉଁଠି କହୁଛନ୍ତି ଅନପ୍ରଫେସନାଲ ଲୋକ ପଶି ଆସିଛନ୍ତି ଇଣ୍ଡଷ୍ଟ୍ରିକୁ ଏବଂ ପ୍ରାୟତଃ ସେଇଥିପାଇଁ ହିଁ ଏସବୁ ବ୍ୟାପୁଛି। ବିଜୟ ମଲ୍ଲ କହୁଥିଲେ ଯେ ଆମେ ଏସବୁ ମାନେ ନିଶ୍ଚୟ ଦୁଃଖଦ ଘଟଣା ଏବଂ ଏଭଳି ଘଟଣା ହେବା କଥା ନୁହେଁ। ଯେଉଁମାନେ ଯେଉଁଠି ମାନେ ମଡେଲ ବା ଆକ୍ଟ୍ରେସ୍ ଯେଉଁମାନେ ଅଛନ୍ତି ସବୁ, ପ୍ରତିଭା ପଣ୍ଡା, ସ୍ୱପ୍ନାପତି, ଉପାସନା, ସମସ୍ତଙ୍କ ଗୋଟିଏ କଥା ଯେ ଏଠି ସତର୍କ ହେବା ଦରକାର, ପ୍ରପର ଏଜେନ୍ସି ସହିତ ଯିବା ଦରକାର। ଏବଂ ଯେଉଁ କଥା କିଛି ସମୟ ଆଗରୁ ସୁନିତା ଗରାବଡ଼ି କହୁଥିଲେ, there is no shortcut to success. ଠିକ୍ ଅଛି, ମୁଁ ସୁନିତା ଗରାବଡ଼, ମୁଁ ଆପଣଙ୍କୁ ଫେରିବି, ଆପଣଙ୍କ ଇଣ୍ଡଷ୍ଟ୍ରି କଥା ନିଶ୍ଚୟ ଆପଣ ସେଥିରେ ଯୋଡ଼ିବାକୁ ଚାହିଁବେ। ମୁଁ ଟିକେ ସୁଲତା ଦେଓଙ୍କ ପ୍ରତିକ୍ରିୟା ମାନେ ନେବାକୁ ଚାହିଁବି। ଯେଉଁ କଥା କୁହାଯାଉଛି ଯେ ପ୍ରତ୍ୟେକ କ୍ଷେତ୍ର କଥା ଆମେ କହୁଛନ୍ତି, ସୁନିତା ଗରାବଡ଼ କିଛି ସମୟ ଆଗରୁ କହୁଥିଲେ ଯେ ପ୍ରାୟତଃ ମାନେ ଯେଉଁଠି ଆପଣଙ୍କର ଏଭଳି ଘଟଣା ଘଟେ, ପ୍ରାୟତଃ ଝିଅଟି ଉପରେ ମଧ୍ୟ ଅନେକ କ୍ଷେତ୍ରରେ ଏସବୁ ପ୍ରାୟତଃ ଡିପେଣ୍ଡ କରିଥାଏ। କିନ୍ତୁ ଆପଣ କ'ଣ କହିବେ ଯେଉଁ କଥା ଆମେ କହୁଛେ, ଆମେ ଯଦି ଗ୍ଲାମର ଦୁନିଆକୁ ଖାଲି ଆଜି ଆମର ଚର୍ଚ୍ଚାକୁ ଆଜି ସୀମିତ ରଖିବା, ଗ୍ଲାମର ଦୁନିଆରେ ନିଶ୍ଚୟ ରୂପେଲି ପର୍ଦ୍ଦା କୋଉଠି ବା କୋଉଠି ଟିଭି ସ୍କ୍ରିନ୍ ତାର ଆଟ୍ରାକ୍ସନ୍ ଅଛି, ନିଶ୍ଚୟ ସେଠି ମାନେ ଅନେକ ଝିଅ କ୍ୟାରିୟର କରିବାକୁ ଆସୁଛନ୍ତି। ଆଜିକାଲି ଦେଖିବେ ମଧ୍ୟ ଗଣମାଧ୍ୟମକୁ ଯେଉଁମାନେ ମାନେ ଆସୁଛନ୍ତି ଇଲେକ୍ଟ୍ରୋନିକ୍ ମିଡ଼ିଆକୁ, ପ୍ରାୟତଃ ସମସ୍ତଙ୍କ ଇଚ୍ଛା ଆଙ୍କର ହୁଅନ୍ତୁ, କୋଉଠି ରିପୋର୍ଟର ହୁଅନ୍ତୁ, ଆମେ ବି ମାନେ ଆମର ବି ସ୍କ୍ରିନ୍ରେ ମାନେ ପ୍ରେଜେନ୍ସ ରହୁ, ଠିକ୍ ଅଛି, ସେସବୁ ଭଲ କଥା। କିନ୍ତୁ ସେ ଭାଗ ମାପଟା କ'ଣ, କେତେ ମାନେ କେତେ ଯାଏଁ ଯାଇପାରିବା, କୋଉଠି ଆପଣଙ୍କ ଲକ୍ଷ୍ମଣ ରେଖା ରହିବା ଦରକାର ଏବଂ କିପରି ନିଜକୁ ଆପଣ ସଂଯତ କରି ରଖିବେ ଏବଂ ତା ସହିତ କ୍ୟାରିୟରକୁ ମଧ୍ୟ ଆଗକୁ ନେବେ? ସୁଲତା ଦେବ।
ଗୋଟେ ଜିନିଷ ହଉଛି, ନିଜର ଆତ୍ମସମ୍ମାନ ଗଲା ଭଳି କୌଣସି କାର୍ଯ୍ୟ କରିବା କଥା ନୁହେଁ। ସେତିକି ଲକ୍ଷ୍ମଣ ରେଖା ରହିବା ଦରକାର। ତେଣୁ ଲକ୍ଷ୍ମଣ ରେଖା ନିଜ ଉପରେ ଡିପେଣ୍ଡ କରେ ଯେ ଆମେ କେତେ କରିବା, ଯେ ଆମେ ଯୋଉ କାମ ପାଇଁ ଯାଇଛେ ସେ କାମଟା ବି ଆମର ଠିକରେ ହବା ଦରକାର। କାମକୁ କାମ ହବା ଦରକାର। ମୋର ନାଁ ଆଉ ଫେମ୍ ଯୋଉଟା କହୁଛନ୍ତି, ତା ନେମ୍ ଆଉ ଫେମ୍ ସେଇଟା ବି ହବା ଦରକାର। କିନ୍ତୁ ଆଜିକାଲି ପିଲାଙ୍କ ଭିତରେ ମୁଁ ସବୁ ମାନେ ଆପଣ ଯାହା ବି କୁହନ୍ତୁ, ଗ୍ଲାମର ହଉ ଯାହା ବି ହଉ, ତ ତାଙ୍କ ଭିତରେ ମାନେ ପେସେନ୍ସ ଗୋଟେ ଜିନିଷ ସେ ବହୁତ କମ, ପେସେନ୍ସର ବହୁତ ଅଭାବ। ତେଣୁ ସେ ମାନେ ସେ ଯେତେବେଳେ ଆସୁଛନ୍ତି, ସେମାନେ ଭାବୁଛନ୍ତି ଆମେ ରାତାରାତି ଗୋଟେ ନାଁ କରିଦେବୁ, ରାତାରାତି ଗୋଟେ ଷ୍ଟାର ହେଇଯିବୁ।
ଠିକ ଅଛି।
ମାନେ ବି ସେ ଟିଭି ଷ୍ଟାର ହୁଅନ୍ତୁ କିମ୍ବା ଫିଲ୍ମ ହୁଅନ୍ତୁ କି ଯାହା ହଉ, ବଟ୍ ତାଙ୍କର ମାନେ ମନଟା ନାହିଁ ଯେ ଆମେ କଷ୍ଟ କରିବୁ।
ଆପଣ ରାତାରାତି। ସବୁ କ୍ଷେତ୍ରରେ, ସବୁ କ୍ଷେତ୍ରରେ। ATM ଯୁଗ, ମାନେ instant success ଦରକାର।
ଆମେ ଯୋଉ ଆକ୍ଟର ମାନେ ଆଜି ଆପଣ ଦେଖିଲେ, ପ୍ରଦ୍ୟୁମ୍ନ ଲେଙ୍କା ହୁଅନ୍ତୁ କି ବିଜୟ ମଲ୍ଲ ହୁଅନ୍ତୁ କି ଯିଏ ଯୋଉ ଆକ୍ଟର କୁହନ୍ତୁ କି ଆପଣ ଯେତେ ଭଲ ଆକ୍ଟର, ପ୍ରତିଷ୍ଠିତ ଓଡିଆ ଫିଲ୍ମ କଥା
ପ୍ରତିଷ୍ଠିତ ଲୋକ,
ସେମାନେ ବର୍ଷ ବର୍ଷ କାମ କରିକି ତାପରେ
ମୁଁ କହୁଛି, ମୁଁ ହିନ୍ଦୀ
ସଂଗ୍ରାମ,
ଆଜି ଏ ଷ୍ଟେଜକୁ ଆସିକି ପହଞ୍ଚିଛନ୍ତି।
ଫିଲ୍ମ କି ଯାଉନି ଯେ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ବହୁତ ମାନେ ଛୋଟ ଜାଗା ଆଉ ବହୁତ ସେଟା ଗୋଟେ ମାନେ ସିକ୍ ଇଣ୍ଡଷ୍ଟ୍ରି, ସିକ୍ ଇଣ୍ଡଷ୍ଟ୍ରି ଭିତରେ ବି ଯାଉଛି, ଏତେ ପଇସା ବି ସେମାନେ ପାଆନ୍ତିନି।
ଜଣାଶୁଣା ମହଲ,
କେତେ କଷ୍ଟ କରିକି ସେମାନେ କାମ କରିକି ତାଙ୍କ ନାଁ କରିଛନ୍ତି। ସେଇଟା ଯଦି ଆଜିର ପିଢି ତାକୁ ଫଲୋ ଅପ୍ କରିବେ ତ ନିଶ୍ଚିନ୍ତ ଭାବରେ ସେ ଭଲରେ ରହିବେ।
ଲକ୍ଷ୍ୟ କରିବ ନିଶ୍ଚିତ ଭାବେ। ଆପଣ ଗୋଟେ ଭଲ କଥା କହିଛନ୍ତି। ଅକ୍ଟୋବର 27 2012 ଟେଲିଗ୍ରାଫ ଇଂରାଜୀ ଆପଣଙ୍କ ଯୋଉ ଆପଣଙ୍କର ଖବରକାଗଜ ଅଛି, ସେଠି କାଷ୍ଟିଂ କାଉଚ ଉପରେ ଗୋଟେ ଇଣ୍ଟରଭ୍ୟୁ ଆପଣଙ୍କର ଅପରାଜିତା ପ୍ରିୟଦର୍ଶିନୀଙ୍କର ସେତେବେଳେ ଗୋଟେ ଅପରାଜିତା ମହାନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଗୋଟେ ଇଣ୍ଟରଭ୍ୟୁ ଥିଲା।
ଖବରକାଗଜ।
ତାଙ୍କୁ ସେଠି ପଚରା ହେଇଥିଲା, "Does casting couch exist in Ollywood?" ତାଙ୍କର ସେଠି ରିପ୍ଲାଏ ଥିଲା, "Casting couch probably exists. There are some who are crazy to become stars overnight. They do everything for their success without understanding the meeting without the meaning of a career. As a result, they vanish as soon as they arrive. For this generation, good is not good enough and bad is not too bad." ସେଇଟା ହଉଛି ସବୁଠୁ ବଡ଼ କଥା। ସେ ଆପଣ ଯୋଉ କଥା କହିଲେ,
ଆଜ୍ଞା,
ଅନିରୁଦ୍ଧ ବାବୁ ଗୋଟେ ଜିନିଷ କହୁଛନ୍ତି,
ଆଜ୍ଞା,
ଏକଦମ ଯୋଉଟା ମୁଁ ଷ୍ଟାର୍ଟିଂ ରୁ କହିଥିଲି ଯେ ଟ୍ୟାଲେଣ୍ଟ ଲଙ୍ଗ ରନ ରେ ଆପଣ ଲଙ୍ଗ
ଦେଖନ୍ତୁ ସେ କଣ କହିଛନ୍ତି ଯେ ସେ ଆରମ୍ଭରୁ କହିଛନ୍ତି ଯେ ଯେତିକି ଯିଏ ଉଠିବ ସେତିକି ସେ ପଡିବ। ତ
ଠିକ ଅଛି, ଠିକ ଅଛି।
ରନ ରେ ବାସ୍ ଆପଣ
ଗ୍ରାଫଟା ବି ଆମର
ସୁନିତା ଗରାବଡୁ,
ଏମିତି ଉଠିଲେ ଏମିତି ପଡିବେ, ଏମିତି ଉଠିଲେ ଏମିତି ହିଁ ପଡିବେ, ରାଇଟ୍?
କୋଉଠି ଉଠିଲା ମାନେ ଏମିତି ପଡିବ।
ସୁଲତା ମ୍ୟାଡ଼ାମ, ଆପଣଙ୍କୁ ଟିକେ ଅଟକେଇବି। ଯୋଉଠି ଅପରାଜିତା ପ୍ରିୟଦର୍ଶିନୀଙ୍କ କଥା ହେଲା, ମାନେ ସୁନିତା ଗରାବଡୁ ନିଶ୍ଚୟ ତା ଉପରେ ମାନେ ଆଡ୍ କରିବାକୁ ଚାହିଁବେ ନିଶ୍ଚୟ। ତାଙ୍କ ମାନେ ଯୋଉ କଥା କହୁଛନ୍ତି ତାକୁ ଆପଣ ଆଗକୁ, ସୁନିତା ଗରାବଡୁ ଯୋଉ କଥା ଆଗରୁ ବି ମଧ୍ୟ କହୁଥିଲେ ସେଇ କଥା ପ୍ରାୟତଃ ରିଫ୍ଲେକ୍ଟ କରୁଛି। ସୁନିତା ଗରାବଡୁ, ମୁଁ ଆପଣଙ୍କଠୁ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ଯୋଉ କଥା ଅପରାଜିତା ପ୍ରିୟଦର୍ଶିନୀ କହିଛନ୍ତି, ସିଧା ପେସେନ୍ସ ଦରକାର, ଆପଣଙ୍କର ଅଧ୍ୟବସାୟ ଦରକାର, ତା ସହିତ ଆପଣ ରାତାରାତି କେବେ ହେଲେ ଯିଏ ଯାହା ଆପଣଙ୍କୁ ପ୍ରମିସ୍ କରୁଛି ତା ମଧ୍ୟ ଫୁଲଫିଲ୍ ହୁଏନି।
ଆଜ୍ଞା। ହୁଁ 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 ଆଜ୍ଞା, ଗୋଟେ ଝିଅଟେ ଯେତେବେଳେ ବାହାରକୁ ଯାଏ କାମ କରିବା ପାଇଁ, ଯୋଉ ବି ଇଣ୍ଡଷ୍ଟ୍ରିକୁ ଯାଏ, ପ୍ରଥମତଃ ତାର ସେଇ ଇଣ୍ଡଷ୍ଟ୍ରିରେ ଯଦି ରହିବାର ଅଛି ପ୍ରପର ଜ୍ଞାନ ଦରକାର, ନଲେଜ ଦରକାର।
ଆପଣଙ୍କ ପ୍ରତିକ୍ରିୟା ଏଥିରେ ଚାହିଁବି।
ମୂର୍ଖ ଭଳିଆ, ଅନ୍ଧ ଭଳିଆ ରାତାରାତି କାଲିକି ମୋ ମୁହଁ ଟିଭିରେ ଦେଖାଯିବ କରିକି ଆପଣ ଯଦି ଯିବେ, मैं भी माधुरी दीक्षित बनना चाहती हूँ और बनने के लिए कुछ भी करूंगी, ତାହେଲେ ତମକୁ ଏକ୍ସପ୍ଲଏଟ୍ କରିବା ପାଇଁ ଆଜିକା ଦୁନିଆରେ ବହୁତ ଲୋକ ମିଳିବେ, ଏଇଟା ସବୁ ଜାଗାରେ ମିଳିବେ।
मैं भी माधुरी दीक्षित बनना चाहती हूँ, माधुरी दीक्षित बनना चाहती हूँ, कुछ भी करूंगी। ଗୋଟେ ହିନ୍ଦୀ ଫିଲ୍ମ ମଧ୍ୟ ଥିଲା।
ଆନାଦର ଥିଙ୍ଗ ହଉଛି ଯୋଉଟା ପ୍ରଦ୍ୟୁମ୍ନ ଲେଙ୍କା କହିଲେ ଯେ ଆଜିକା ଡେଟ୍ରେ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଏମିତି ଜାଗାରେ ଆସିକି ପହଞ୍ଚିଛି ଯୋଉଠିକି ପ୍ରଫେସନାଲ ଲୋକମାନଙ୍କର ବହୁତ କମି ଅଛି।
ଆଜ୍ଞା,
ଆମେ ଯୋଉମାନେ ବର୍ଷ ବର୍ଷ ଧରି କାମ କରୁଥିଲେ, ଯୋଉମାନେ ଆକ୍ଚୁଆଲି ଫିଲ୍ମ ମେକର୍ସ, ଯୋଉମାନଙ୍କର ଆକ୍ଚୁଆଲି ଟ୍ୟାଲେଣ୍ଟ ଅଛି, ଯୋଉମାନେ ବର୍ଷ ବର୍ଷ ହେଲାଣି କାମ କରୁଥିଲେ, ଆଜିକା ଡେଟ୍ରେ ସେମାନେ କାମ ପାଉନାହାନ୍ତି ଆଉ ସେମାନେ ଘରେ ବସିଛନ୍ତି। ଆଉ ଏମିତି ଲୋକ କିଛିଟା କାମ କରୁଛନ୍ତି ଯୋଉମାନଙ୍କର ସିନେମା ବିଷୟରେ କିଛି ନଲେଜ ନାହିଁ। ସେମାନେ ଭାବୁଛନ୍ତି ସିନେମା ପ୍ରଡ୍ୟୁସର୍ସ କିଛି ଜଣ ଅଛନ୍ତି ଯୋଉମାନେ ଆସୁଛନ୍ତି କେବଳ ପଇସା ଅଛି ଆଉ ସିନେମା କରିବା ପାଇଁ, ସେମାନଙ୍କୁ ଫିଲ୍ମ ମେକିଂ ବିଷୟରେ କିଛି ଜଣା ନାହିଁ।
ବହୁତ ବଡ଼ କଥା।
ସେଥିପାଇଁ ଓଲିଉଡ ଇଣ୍ଡଷ୍ଟ୍ରିର ଆଜି ଟିକେ ଦୁରାବସ୍ଥା ବି ଆସିଛି, ଆଉ ସେଇଥିପାଇଁ ଆମର ପ୍ରଫେସନାଲ ଲୋକମାନେ କାମ ପାଉନାହାନ୍ତି ଆଉ ନ୍ୟୁ କମର୍ସ ମାନେ ହଇରାଣ ହଉଛନ୍ତି।
ସେଇଥିପାଇଁ ହିଁ ପ୍ରାୟତଃ ନ୍ୟୁ କମର୍ସ ମାନେ ହଇରାଣ ହେଉଛନ୍ତି। ମୁଁ ଏଠି ଆପଣଙ୍କର ଗୋଟେ ମାନେ ଆପଣଙ୍କର ଏଠି ଗୋଟେ କୋଟ୍, ଟିସ୍କା ଚୋପ୍ରା ଆକ୍ଟ୍ରେସ୍ ଆମେ ସମସ୍ତେ ଜାଣିଛନ୍ତି, ସେଠି ଜାନୁଆରୀ 16 2015ରେ ସେ ଗୋଟେ କହିଥିଲେ ଯେ ମାନେ "Both men and women get accosted in Bollywood."
ଆଜ୍ଞା।
ମାନେ ସେ ବଲିଉଡ କଥା ଅବଶ୍ୟ କହିଥିଲେ, ଧରନ୍ତୁ ଆମେ ତାକୁ ଗ୍ଲାମର ଦୁନିଆକୁ ବି ରିଲେଟ୍ କରିବା। ସେଠି ସେ କହିଥିଲେ, "It is a question of supply and demand. The supply of actors is far, far greater than the demand in the industry presently." ମାନେ ସେ କହିଲେ ଆଗରୁ କମ୍ ଲୋକ ଆସୁଥିଲେ, ସେଥିପାଇଁ ଯେଉଁମାନେ ବି ଆସୁଥିଲେ ତାଙ୍କୁ ସମ୍ମାନ ମିଳୁଥିଲା, ଯେଉଁମାନେ ପ୍ରତିଭା ଥିଲା ସେମାନେ ଆଗକୁ ବଢୁଥିଲେ, ସେମାନେ ତାଙ୍କର ମାନେ ଗୋଟେ ପ୍ରଫେସନାଲ ହେଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମାନେ ଯେମିତି ୟଙ୍ଗ ଆସ୍ପିରେଣ୍ଟସ୍ ଯେଉଁମାନେ ରହୁଛନ୍ତି ବା ନବାଗତ ଆସୁଛନ୍ତି, ସେମାନଙ୍କ ସଂଖ୍ୟା ବହୁତ ବଢ଼ିଲା, ସମସ୍ତେ ନାଁ କମାଉଛନ୍ତି, ସେଥିପାଇଁ କମ୍ପ୍ରମାଇଜ କରିବାକୁ ଲୋକ ବାଧ୍ୟ ହେଲେ। ସୁଲତା ଦେବ, ଆପଣ।
ହଁ, ଏଇଟା ନିଶ୍ଚିତ ଭାବରେ କିଛି କିଛି ମାତ୍ରାରେ ସତ୍ୟ। କାହିଁକି ନା କମ୍ପିଟିସନ, ଆଗେ କମ୍ପିଟିସନଟା କମ ଥିଲା। ଯେତେବେଳେ କମ୍ପିଟିସନଟା ବଢିଯାଏ, ସେତେବେଳେ ନ୍ୟାଚୁରାଲି ସମସ୍ତେ ମାନେ ସର୍ଟକଟଟା ଆପଣେଇବାକୁ ଚେଷ୍ଟା କରନ୍ତି ଯେ ଆମେ କେତେ କମ ସମୟ ଭିତରେ ଯାଇକି ସେଇ ପିଲାଟା, ଗୋଟେ ଲୋକ କ୍ୟୁରେ ଅଛି ଯେ 1 ନମ୍ବରରେ ଅଛି, ଜଣେ 10 ନମ୍ବରରେ ଗଲା, 1 ନମ୍ବର 10 ନମ୍ବର ବାଲା ସବୁବେଳେ ଚାହୁଁଛି ମୁଁ 1 ନମ୍ବର ଆଗକୁ କାଟିକି ତା ଆଗକୁ ଯିବି। ତ ସେଇ ବାଟ ସେଇ କଲାବେଳେ ନିଶ୍ଚିତ ଭାବରେ ତାକୁ ଗଲତ ରାସ୍ତାରେ ଯିବା ପାଇଁ ପଡୁଛି। ତ ଆମେ ଯଦି କହିବା ଯେ କୋଣ ଇଣ୍ଡଷ୍ଟ୍ରିରେ ଏସବୁ ଜିନିଷ ନାହିଁ, ଇଣ୍ଡଷ୍ଟ୍ରିରେ ଅଛି, ଏଇଟା ଆମେ ସମସ୍ତେ ଜାଣିଛେ ଯେ ନାହିଁ ବୋଲି ଆମେ କହିବାନି। ଯେମିତି ଅପରାଜିତା ମହାନ୍ତି ତାଙ୍କ ଲେଖାରେ ଦେଇଛନ୍ତି ଯେ ଆମେ କିନ୍ତୁ ତାକୁ କହିବାନି ଯେ ସେଟା ସମସ୍ତେ ସେଟା କରୁଛନ୍ତି, ବଟ୍ ଯୋଉମାନେ ସର୍ଟକଟ୍ ଚାହୁଁଛନ୍ତି, ଯୋଉମାନେ ଚାହୁଁଛନ୍ତି ଯେ କମ୍ପିଟିସନ ଭିତରୁ ଆମେ ଶୀଘ୍ର କେମିତି ପଳେଇବୁ, ତ ସେମାନେ ସେଇ ରାସ୍ତା ଆପଣାଉଛନ୍ତି। ଆଉ ସେଇଟା ଆମେ କହିବା ଯେ ଆମେ ଏଇଟାକୁ ଗୋଟେ ରାତାରାତି ବନ୍ଦ କରିଦେଇ ପାରିବା, ସେଇଟା ବି
ବନ୍ଦ କରିବା ସମ୍ଭବ ନୁହେଁ।
ଆଉ ଗୋଟେ
ସମ୍ଭବ ନୁହେଁ।
ସୁନିତା ଗରାବଡ଼, ସୁନିତା ଗରାବଡ଼, ମୁଁ ଟିକେ ମୁଁ ଆପଣ ଟିକେ ମୁଁ ଆପଣଙ୍କ ଗୋଟେ ନୂଆ ଝିଅ ଯିଏ ଆସୁଛି, ଆଜ୍ଞା, ଗୋଟେ ନୂଆ ଝିଅ ଯିଏ ଇଣ୍ଡଷ୍ଟ୍ରିକି ଆସୁଛି, ଆପଣ ମାନେ ସେଠି ମାନେ ଇଭେନ୍ ଆଙ୍କର ବି ଭାବରେ ଆପଣ କ୍ୟାରିୟର ଆରମ୍ଭ କରିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ମାନେ ବର୍ତ୍ତମାନ ଆପଣ ଆକ୍ଟ୍ରେସ୍, ସେଥିରେ ମାନେ କ'ଣ ଆପଣଙ୍କ ତାଙ୍କ ପ୍ରତି ଆଡଭାଇସ୍ ରହିବ?
ଜିନିଷ ଯୋଉଟା ଅପରାଜିତା ମହାନ୍ତି କହିଲେ ଯେ ଯେତେ ଜଲ୍ଦି ଆସନ୍ତି ସେତେ ଜଲ୍ଦି ଚାଲି ବି ଯାଆନ୍ତି।
ମୁଁ ଆପଣଙ୍କ ଶେଷ ପ୍ରତିକ୍ରିୟା ଏଇ ପ୍ରସଙ୍ଗରେ ଚାହିଁବି ଯେ ମାନେ କ'ଣ ରହିବ ଆପଣଙ୍କର ସେଥିରେ ପ୍ରତିକ୍ରିୟା?
ଆଡଭାଇସ୍ ଏୟା ରହିବ, ଫାର୍ଷ୍ଟ ଅଫ୍ ଅଲ୍ ଯେ ଆପଣଙ୍କର ବୁଦ୍ଧିଟା ବହୁତ ଅଧିକା ଇମ୍ପୋର୍ଟାଣ୍ଟ ସବୁ କ୍ଷେତ୍ରରେ। କେବଳ ଗ୍ଲାମରରେ ହଁ ବ୍ୟୁଟିଟା ବହୁତ ଅଧିକା ଦରକାର ପଡେ, କିନ୍ତୁ ବ୍ୟୁଟି ଅପେକ୍ଷା ପ୍ରତିଟି କ୍ଷେତ୍ରରେ ଆପଣ ନିଜର ବୁଦ୍ଧିଟା ଡେଫିନେଟଲି ଲଗାନ୍ତୁ। ଆଉ ଲୋକ ଚିହ୍ନିବା ପାଇଁ ଆପଣଙ୍କର ଯୋଉ କଳା ଥାଏ ଗୋଟେ ଝିଅମାନଙ୍କ ଭିତରେ ଯେ ଲୋକକୁ ଇଣ୍ଟ୍ୟୁସନ, ସେଇ ଜିନିଷଟା ଆପଣଙ୍କର ଷ୍ଟ୍ରଙ୍ଗ ହବା ଦରକାର।
ଇଣ୍ଟ୍ୟୁସନ।
ଆଉ ତାପରେ ହଉଛି ପ୍ରପର ନଲେଜ ଇଣ୍ଡଷ୍ଟ୍ରି ବିଷୟରେ। ଯଦି କୋଉଠି ବି ଅଡିସନ ଦେବା ପାଇଁ ଯାଉଛନ୍ତି, ସେ ଲୋକଟି କ'ଣ, ତା ବ୍ୟାକଗ୍ରାଉଣ୍ଡ କ'ଣ, କ'ଣ ପାଇଁ ଯାଉଛନ୍ତି, କୋଉ ସିନେମା କ'ଣ, ସବୁ କିଛି ବୁଝିକି ଯାଆନ୍ତୁ। ଆଉ ହୋମୱାର୍କ ଆପଣଙ୍କର ଭଲରେ କରନ୍ତୁ। ଯଦି ଆପଣ ଆକ୍ଟିଂ କରିବା ପାଇଁ ଯାଉଛନ୍ତି, ତାହେଲେ 10ଟା ସିନେମା ଦେଖନ୍ତୁ, ମିରର ସାମ୍ନାରେ ଠିଆ ହେଇକି ନିଜର ପ୍ରାକ୍ଟିସ କରନ୍ତୁ ଆଉ ଭାବନ୍ତୁ ଯେ ଆପଣ ଆକ୍ଚୁଆଲି କୋଉଠିକି ପହଞ୍ଚିବା ପାଇଁ ଚାହୁଁଛନ୍ତି। ଆଉ କାଷ୍ଟିଂ କାଉଚ ଡିପେଣ୍ଡ କରି ଯଦି ଆପଣ ଚାହୁଁଛନ୍ତି ତାହେଲେ ସେଟା ଏକ୍ଜିଷ୍ଟ କରିବ, ଯଦି ଚାହୁଁନାହାନ୍ତି ତାହେଲେ ସେଟା କାଷ୍ଟିଂ କାଉଚ ହାଜ ନୋ ମିନିଂ।
ସୁଲତା ଦେଓ, ଅଭିଜ୍ଞତା ମାନେ ବୟସ ଦୃଷ୍ଟିରୁ ନିଶ୍ଚୟ ସୁନିତା ଗରାବଡ଼ଙ୍କଠୁ ଆପଣଙ୍କର ଅଧିକା ଏବଂ ଦୁନିଆକୁ ଆପଣ ଅଧିକା ଦେଖିଛନ୍ତି। ଜଣେ ମାନେ ଗାର୍ଡିଆନ ହିସାବରେ ଗୋଟେ ନୂଆ ଝିଅ ଯେତେବେଳେ ଯାଉଛି ଘରୁ, ତାକୁ କ'ଣ ଆଡଭାଇସ୍ ଦେବେ?
ଗୋଟିଏ ମାତ୍ର କଥା ଯେ ଆଟଲିଷ୍ଟ ମାନେ କାହା ସାଙ୍ଗରେ କେତିକି ମିଶିବେ ସେତିକି ଟିକେ ନିଜେ ଜଗନ୍ତୁ। ଆଉ ସବୁଠୁ ବଡ଼ ଜିନିଷ ହେଲା ଆଜିକାଲି ଏକ୍ସପ୍ଲୋଇଟେସନ ବହୁତ ହେଉଛି। ଆପଣ ଯଦି କାହା ସାଙ୍ଗରେ ବି ମିଶୁଛନ୍ତି, ସେଇ ପ୍ରକାର ପରିସ୍ଥିତି ସୃଷ୍ଟି ବି ହେଉଛି, ତ ସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। କୌଣସି ଜାଗାରେ ହିଡେନ୍ କ୍ୟାମେରାଜ ଅଛି, କୌଣସି ଜାଗାରେ ମୋବାଇଲରେ କି ଆପଣଙ୍କର ରେକର୍ଡ କରୁଛି, ତ ସେଇ ସବୁ ପ୍ରମାଣ ଆପଣ ରଖିକିନା ବ୍ଲାକମେଲ ହୁଅନ୍ତୁନି।
ଠିକ ଅଛି, ନିଶ୍ଚୟ ତା ଉପରେ ମଧ୍ୟ ସତର୍କ ରୁହନ୍ତୁ। ଆମେ ପ୍ରଦ୍ୟୁମ୍ନ ଲେଙ୍କା, ପ୍ରତିଭା ପଣ୍ଡା ଏବଂ ସ୍ୱପ୍ନା ପତି, ଉପାସନା, ବିଜୟ ମଲ୍ଲ ଏମାନଙ୍କ ପ୍ରତିକ୍ରିୟା ଦେଖିଥିଲେ। ଆମର ପ୍ରତିନିଧି ଆପଣ ଆଲୋକ ପ୍ରଧାନ ଏବଂ ସୁବ୍ରତ ଜେନା ସେସବୁ ପ୍ରତିକ୍ରିୟା ଆମକୁ ଦେଇଥିଲେ, ତାଙ୍କୁ ଅଶେଷ ଧନ୍ୟବାଦ। ଏବଂ ଅଶେଷ ଧନ୍ୟବାଦ ନିଶ୍ଚୟ ସୁନିତା ଗରବଡ଼ଙ୍କୁ, ଯିଏ ଯାହାର କାର୍ଯ୍ୟ ବ୍ୟସ୍ତତା ଭିତରୁ ସମୟ ଦେଇ ଏ ପ୍ରସଙ୍ଗ ଉପରେ ଆମ ସହିତ ଆଲୋଚନା କରିବାକୁ ଆସିଲେ। ଏବଂ ସୁଲତା ଦେଓ, ସମାଜସେବୀ, ସମାଜର ସେବା ଇଏ ମଧ୍ୟ ପରୋକ୍ଷରେ କିଛିଟା ସମାଜ ସେବା କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚୟ ଝିଅମାନଙ୍କୁ ଦିଗ୍ଦର୍ଶନ ଦେବା। ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ତେବେ କାଷ୍ଟିଂ କାଉଚ୍ ଯାହା ସୁନିତା ଗରାବଡ଼ ଏବଂ ଇଣ୍ଡଷ୍ଟ୍ରି ଅନ୍ୟମାନେ କହିଛନ୍ତି, ସେମାନେ କହିଛନ୍ତି କିଛି ମାତ୍ରା ହେବ ଏବଂ ତାକୁ ଏଡ଼ାଇ ଦିଆହେବନି, କିନ୍ତୁ ସତର୍କ ରହିବାକୁ ପଡ଼ିବ। ଆଜିର ମୁଦ୍ଦାକୁ ଏଇଠି ରଖିବା। ନମସ୍କାର।